କୋଳିଠୁ ଆରମ୍ଭ କରି ବେଲ ପର୍ଯ୍ୟନ୍ତ। ମଉସା, ମାଉସୀ ଆଉ ନାନୀ ଆସିଛନ୍ତି। ଇଏ ତଳକୁ ଘରକେ ନେକେ ପଡିବ।
ଆମେ ଅଲଗା କରିଦେଇଛୁ ଗୋଟେ ସାଇଡ୍।
ଏଇ ଦେଖୁଛି, ଦେଖୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭେରି ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ସକାଳ ସେଇ 9:30 ଆରାଉଣ୍ଡ। ଆଉ ଖରା ଯେଉଁ ରେଟ୍ରେ ହେଉଛି, 9:30ରେ ଦିନ 2ଟା ଭଳିଆ ଫିଲ୍ ହେଉଛି। ତ ଆପଣମାନେ ତ ଜାଣିପାରୁଥିବେ, ଏତେ ଜୋରେ ଖରା, ଆଉ ବାହାରକୁ ଯିବାକୁ ଇଚ୍ଛା ହେଉନି। ସେଥିପାଇଁ ଘରେ ପୁରା ଅଲମୋଷ୍ଟ ସବୁବେଳେ ପାଇଁ। ଆଉ ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଯାହା ଯାହା କରିବ, ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବା। ଆଉ ମୋ ଅବସ୍ଥା ଦେଖୁଥିବେ, ଦାଢ଼ି, ନିଶ, ଚୁଟି ଯେଉଁ ଅବସ୍ଥା ହେଇଛି, ପୁରା ମାଙ୍କଡ଼ ଭଳିଆ ଦେଖାହେଉଛି। ଚାଲନ୍ତୁ, କିଏ କ'ଣ କରୁଛନ୍ତି ଆପଣମାନଙ୍କ ସହ ସେୟାର କରିବା। ଯିବା। ମୋର ପାର୍ସଲ ଆସିଲା ଜଷ୍ଟ, ଦେଖିବା ଦେଖିବା କେଉଁଠୁ ଆସିଛି। ନୁହେଁ ନା, ସକାଳୁ ସକାଳୁ କାହାର ପାର୍ସଲ ଆସିଛି ଟିକେ ଦେଖିବା ଚାଲ। ସକାଳୁ ପାର୍ସଲ ଆସିଛି, କ'ଣ ହେଇଛି ତା ଦେଖିଲୁ। ମୁଁ ଯୋଡ଼େ ଚାରିଟା ଜିନିଷ ମଗେଇଥିଲି। ମୋ ପୁଅ ସେଠି ଆ ଆ ହେଉଛି। କ'ଣ ହେଇଛି ଦେଖିବା। ଆମାଜନ ଜିନିଷ ଭଲ ଜିନିଷ। ଅଠାଟି କ'ଣ ଅଛି? ବିଲଟା ୱାଟର ବୋଟଲ କେତେ? ହଁ, ଲଭଲାପ୍ରୋ। ତୁ ମାର୍କେଟରେ କ'ଣ ଦେଖିବୁ ବା? ଦୁଇଟା ମଗେଇଛି। ଏଟା ଲଭଲାପ୍ରୋ ସ୍ମୁଥ୍ ପୁରା। ଏଇ ଯେଉଁ ଦେଖ, ନିପଲଟା ଖୋଲୁନୁ, ତା ମୋଡ଼ ବାହାର କର। ମାନେ ଇଏ ଚାଲିଯିବ ପୁରା ବହୁତ ଦିନ। ଏଇଟା ମୋତେ ଓମ୍ ଭାଇ କହିକି ଯାଇଥିଲା, 280 ଟଙ୍କାରେ ଦେଖ ଦୁଇଟା ଲଭଲାପ୍ରୋ। କେବଳ ଅନଲାଇନ୍ ମିଳିଲେ ଶସ୍ତା। ହଁ, ପିଜିଅନରେ 500 ଟଙ୍କା ଦେଇ କିଣା ହେଇଛି। ହେଲା, ନିପୁଲଟା କେବଳ 250 ଟଙ୍କା। ଦେଖୁନୁ, ଏଇଠି 250 ml ପର୍ଯ୍ୟନ୍ତ ପୁରା। ଏଇଟା ସ୍ମୁଥ୍ ଦେଖ, କେତେ ସ୍ମୁଥ୍। ଏଇଟା କ'ଣ ଫୁଟା ହୁଏ? ନାଇଁ, ଏଇ ଯୋଉ ଉପରଟା କଣାଟା କଣା ହୁଏ। ସେଟା କ'ଣ ବାହାରିଲା ଦେଖିବା ତା ଭିତରୁ ଗ୍ରୀନ୍ କଲର୍ଟା। ହଁ, ଏଟା କୋଉଠି ଲାଗିବ? ହଁ, ଲାଗିବ ନା। ହଁ, ସେଇଟା ବନ୍ଦ। ଭଲ ସିଷ୍ଟମ୍ ଦେଇଛି। ଆଉ ତ ଏଇଟା ଆକ୍ଚୁଆଲି ମୁଁ ଲଭଲାପୁରୁ ମଗେଇଥିଲି ବେବି ପାଇଁ। ଦେଖାଉଛି, anti colic preventive nipples, comfortable latch for easy sucking। ବହୁତ ଭଲ କ୍ୱାଲିଟି। ମାତ୍ର ମୋତେ ପଡ଼ିଲା 280 ଟଙ୍କା। ମାତ୍ର 280 ଟଙ୍କା, ଦୁଇଟାକୁ 280। ବହୁତ ଭଲ ଅଛି। ଭଲ ନାହିଁ? ଅନଲାଇନ୍ କିଣିଲେ ଟିକେ ଲେଟ୍ରେ ଆସିବ। ଏଠି ତ ମାମା ସିମେଇ ଖାଉଛି ଦେଖେ। କୁଆ ଗଲୁ? ଇଆଡ଼େ ନା ହସ। ହେଇ ହେଇ, ଦେଖିଲୁ, ତାଇ ଗଲେ କାଇଁ? କକୁକୁ ଦେଖି ନାଚିଲା। ଆଉ କାଇଁ, କକୁକୁ ଦେଖିଲା ମାନେ ନାଚୁଛି ସିଏ। ଆଉ ଆ ଆ, ଆ। ତ କକୁ ସକାଳ ହେଲେ ସକାଳେ ସାଙ୍ଗେ ସାଙ୍ଗେ ଉଠିକି ଆସିବ, ସାନିଟାଇଜର ହାତରେ ମାରି ଦେଉଛି। ତାର ଗୋଟେ ଅଭ୍ୟାସ ହେଇଗଲାଣି। ଆମେ ନୂଆ ଘରକୁ ପଳେଇଲା ପରେ ତା କକୁ କ'ଣ କରିବ କେଜାଣି? କକୁ କ'ଣ କରିବ? ଓ, ଯିବୁ daily? Very nice. Good morning, Saili, how are you?
Very much fine. ଆଜି ବହୁତ ଖୁସି ଲାଗୁଛି, କାରଣ ମୋ ପିଇସି ନାନୀଙ୍କ ଆକ୍ସିଡେଣ୍ଟ ହେଇଥିଲା, ତ ଏବେ ସେ ପୁରା ଫିଟ୍ ଫାଟ୍ ହେଇକି ଆଜି ସେ ଘରକୁ ଯାଉଛନ୍ତି, ମୁଁ ତା ଗାଁକୁ ଯାଉଛି। ଯେହେତୁ କି ଆମର ଅଲରେଡ଼ି ସ୍କୁଲରେ ସମର ଭ୍ୟାକେସନ୍ ହେଇସାରିଛି, ତ ମୁଁ ଗୋଟେ ୱିକ୍ସରେ ରହିଛି।
Very nice. ତୁ ପଳା ଏଠୁ, ପଳା ଏଠୁ।
ତୁ ମାଙ୍କଡ଼ ଭଳିଆ ଦେଖାଯାଉଛୁ, ମୁଁ ପଳେଇଲେ ତୋତେ କ'ଣ ହବ? ଦେଖି, ଆସିଲାଣି, ତା ଭିଡ଼ିଓ କର।
କିଏ ହେଲା? ଚୋର ସେ, ଚୋର, ତା ନା ଚୋର। ହଁ, ଏନେ ଯିବ, ଭିତରେ ଶୋଇବ। କବାଟ ଫବାଟ ମେଲେଇ ଏଇ ଘର ଭିତରେ ଶୋଉଛି, ଆସିବନି। ଗେଟ୍ଟାକୁ ନ ଆସିଲେ ଗେଟ୍ଟାକୁ ବାଡ଼ଉଛି, କହୁଛି ଫିଟ୍ ବାହାରକୁ ଯିବି। ତାର ଖୁସି ଗୋଟେ। ଆଉ ମା ଛୁଆ ଏମିତି କ'ଣ ଶୋଇଛ? ହେଇ, ତାକୁ ସେପଟକୁ ଶୁଆ।
କୁଣ୍ଡା କୁଣ୍ଡି ବହୁତ ହେଲାଣି। ଏପଟ ରୁମ୍କୁ ଟୋଟାଲି ମୁଁ ଆସିନି ଆଉ, କାରଣ ଆମେ ସେପଟେ ଶୋଉଛୁ। ଆଉ ଚୁଟିକୁ ମୋର ଇଗ୍ନୋର କରନ୍ତୁ। ତ ଏବେ ଟିକେ ଯିବି, ଯେଉଁ ମନ୍ଥଲି ଆମର ଗ୍ରୋସରୀ ଆଣିବାର ଥାଏ, ଆଉ ମୁଁ ଦେଇ ଦେଇକି ଆସିଥିଲି ଲିଷ୍ଟ, ଆଉ ଆଣିନି 2 ଦିନ ହେଲାଣି। ଯିବା, ସେ ଲିଷ୍ଟ ଉଠେଇବା। ତାପରେ ପୁଅ ପାଇଁ ଗୋଟେ ତାର ସେ ଯେଉଁ ଅପ୍ଟା ମିଲ୍କ ଆଣିବାର ଅଛି, ସେସବୁ ଆଣିବା। ଆଉ ଚାଲନ୍ତୁ ଯିବା। ଯାହା ଯାହା କରିବି ଆପଣଙ୍କ ସହ ଡେଲି ରୁଟିନ୍ ସେୟାର କରିବା। ବସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଭଲ ପାଇ ଦିଅନ୍ତୁ। ଚାଲନ୍ତୁ। ତ ବର୍ତ୍ତମାନ ଏଇ ଯାଉଛି ଗ୍ରୋସରୀ ଆଇଟମ୍ ଆଣିବାକୁ। ଆଉ ଏମାନଙ୍କୁ ଏତେ ଗରମ ହେଉଛି, ଏମାନେ ସବୁ ଘର ଭିତରେ ଯାଇକି ପଶିକି ଶୋଇପଡ଼ୁଛନ୍ତି। ଏଇ କଟ୍ଟା ନୁହଁ ବୋଧେ? ହଁ, ସେମ୍ ସେମ୍। ଯିବା। ଏ ଯେଉଁ ଆପ୍ଟା ମିଲ୍କଟା ଆଣିଥାନ୍ତି ମ, ଆପ୍ଟା ମିଲ୍କ। ହଉ, ତ ଆପ୍ଟା ମିଲ୍କ ବି ବେବିର ନାହିଁ, ତାର ଅଣା ହେବ। ବହୁତ ସାରା କାମ ଅଛି, ଯିବା ଚାଲନ୍ତୁ। ଅଲଗା ପ୍ରକାର ଗରମ। ଆଉ ମୋର ଯେଉଁ ଚୁଟି ବାୟା ଭଳିଆ ହେଇଛି, ଯିଏ ମାନେ ସେ ଦେଖିକି କହିବ, ଭାଇ ଇଏ କୋଉଠୁ ଆସିଛି କେଜାଣି। ନୁହେଁ ନା, ଚାଉଳ ବସ୍ତ୍ରରେ ପହିଲମାନ ଭାବିକି ଟେକି ନେଇ ପଳେଇଲା। ଯିବା ଚାଲ।
ମସ୍ତ ଜୁସ୍ ପିଇବା ବ୍ୟବସ୍ଥା।
ବସ୍, ଆମେ ଜଷ୍ଟ ହେୟାର କଟ୍ କରିବାକୁ ଯାଉଥିଲୁ, ଭୋକ ତ ଜୋରେ। ମୁଁ କହିଲି ଜୁସ୍ ପିଇ ଦେଇକି ଯିବା ଆଉ।
ବହୁତ ହେଲ୍ଦି ଜିନିଷଟା।
ମୋର ପୁରା ମିକ୍ସ ଫ୍ରୁଟ୍ ସବୁ ପଡ଼ିଛି, ଅମୃତଭଣ୍ଡାଠୁ ଆରମ୍ଭ କରି କୋଳିଠୁ ଆରମ୍ଭ କରି ବେଲ ପର୍ଯ୍ୟନ୍ତ।
ମୋତେ ଯେହେତୁ ମିକ୍ସ ଫ୍ରୁଟ୍ଟା ଭଲ ଲାଗେନି, ମୁଁ ଖାଲି ଆପଲ୍ଟା ଆଣିଛି, ଭଲ ଲାଗୁଛି। ଚାଲ।
କାମ ଚାଲିଛି।
ତ ବହୁତ ବଡ଼ ସ୍କାମ୍ ହେଇଯାଇଛି ଏବେ।
ଆମେ ଭିଡ଼ିଓ କରୁଥିଲୁ, ଯାହା ହେଲା ଆଉ।
କେମିତି ଗୋଟେ ବନ୍ଦ ହେଇଯାଇଛି ଆଉ।
ଏଇଟା ବହୁତ ଆଉ ଥରେ ସେକେଣ୍ଡ ଟାଇମ୍ ଏଇଟା ପୁଣି ସୁଟ୍ କରୁଛୁ। ସବୁବେଳେ ଆମର ସହିତ ଏମିତି ହେଉଛି। ତ ବର୍ତ୍ତମାନ ଆମେ ହେୟାର କଟ୍ କରିକି ପଳେଇ ଆସିଛୁ। ଆପଣମାନେ ତ ଦେଖୁଥିବେ, ପୁରା ମଣିଷ ଭଳିଆ ଦେଖାହେଉଛି। ଆଗରୁ ଅମଣିଷ ଦେଖାହେଉଥିଲି। ଆଉ ମୋ ସ୍ତ୍ରୀ କହିଲା ବାପା ହେଇଗଲାଣି, ମୋତେ କିନ୍ତୁ ଜେଜ ଭଳିଆ ଫିଲ୍ ହେଉଛି। ତମେ ଯେଉଁ ଭଳିଆ ଏ ଯେଉଁ ଚୁଟି ଫୁଟି ଛାଡ଼ି, ଦାଢ଼ି ଫାଡ଼ି ଛାଡ଼ି ଏବେ ଟିକେ ମଣିଷ ଭଳିଆ ଦେଖାଯାଉଥିବି, ଭଗବାନ ଜାଣେ। ତ ଚାଲନ୍ତୁ, ଆମେ ନୂଆ ଘରକୁ ଜଷ୍ଟ ଯିବା। ତଳେ ପ୍ୟାନେଲିଂ ବଗେରା ହେଉଛି। So very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ସେଇ ଆରାଉଣ୍ଡ 3:30 ପାଖାପାଖି ହେବ। ଆଣ୍ଡ ମୁଁ ଜଷ୍ଟ ଆସିକି ପହଞ୍ଚିଲି ଆମ ନୂଆ ଘରେ, କାରଣ ଏଠି ତ ଆପଣମାନେ ଜାଣିଥିବେ ଯେ ଆମେ ବହୁତ ଜଲ୍ଦି ଘରକୁ ସିଫ୍ଟ କରିବୁ କରିବୁ କହିକି ବହୁତ ଦିନ ହେଇଗଲାଣି। ଆଣ୍ଡ ବହୁତ କଷ୍ଟ, ମାନେ କଷ୍ଟ କ'ଣ କୁହନ୍ତିନି, ଘର କାମ ଜଲ୍ଦି ଜମା ସରେନି, କିଛି ନା କିଛି କାମ ବାହାରିଛି। ଏବେ ଇଣ୍ଟେରିୟର କାମ ହେଉଛି, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ଆଉ ଇଣ୍ଟେରିୟର କାମ ମାନେ ଖାଲି ସାଙ୍ଗେ ସାଙ୍ଗେ ସିଲିଂ ହେଲା ହେବନି, ତା ପାଇଁ ଇଲେକ୍ଟ୍ରିକ୍ ଲାଇନ୍ କନେକ୍ସନ୍ ଯିବାକୁ ପଡ଼ିବ, ସବୁ ଜିନିଷ ଡୋର୍ ଲକ୍ ବଗେରା ଅଛି। ତ ଯାଉଛି ଟିକେ ଡୋର୍ ଲକ୍ ବଗେରା କିଣିକି ଆଣି ବାବାଙ୍କୁ ଦେଇଦେବି। ଉପର ଗ୍ରେଡ଼ିଂ ସରୁଛି ଆଉ ଏବେ ଇଣ୍ଟେରିୟର ଯେଉଁ ତାର ପଡ଼ୁଛି, ମାନେ ସେଇ ଅନୁସାରେ LED ଲାଗିବ। ତାପରେ ଘରକୁ ଯିବା, ତାପରେ ଘରେ ଯାଇକି ଦେଖାଉଛି ଆଜି କ'ଣ ହେଉଛି। ଆଜି ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିନଥିବେ, ମାନେ ଜାଣିସାରିଥିବେ ଯେ ଆମର ମୋର ଫେଭରେଟ୍ ଭଉଣୀ, ମାନେ ବଡ଼ ଭଉଣୀ ମୋର ଫେଭରେଟ୍, ଆଉ ଆମ ପୁଅର, ମାନେ ଆମ ୟୁଭିର ଫେଭରେଟ୍ ଜେଜେ ନାନୀ, ଆଉ ମୋ ଭାଣେଜୀର ଫେଭରେଟ୍ ଭାଇ। ତ ସେ ଆସୁଛନ୍ତି ଆଜି ଇଭିନିଂରେ, ମୋତେ ଫୋନ୍ କରିଥିଲେ। ଦେଖିବେ ସେ ଆସିଲେ କ'ଣ ହେଉଛି, ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା। ଆମ ଚ୍ୟାନେଲକୁ ଭଲ ପାଇବା ଏମିତି ଦେଉଥାନ୍ତୁ। ଆମେ ଟିକେ ନେଗ୍ଲେକ୍ଟ ହେଇଯାଉଛି ଭିଡ଼ିଓ, କିନ୍ତୁ ଆଗକୁ ନେଗ୍ଲେକ୍ଟ ହେବାର ଚାନ୍ସ ନାହିଁ। ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ନେଇକି ଆସିବୁ। ବାସ୍ ଆମକୁ ଭଲ ପାଇବା ଏମିତି ଦେଉଥାନ୍ତୁ, ଆମେ ଆଗକୁ ବଢ଼ିଥାଉ, ଆପଣମାନଙ୍କୁ ଆଗକୁ ନେଇକି ଯାଉ। ଚାଲନ୍ତୁ। ତ ବର୍ତ୍ତମାନ ଛାତ ଉପରକୁ ଆସିଛି। ଆପଣ ତ ଦେଖୁଥିବେ, ଗ୍ରେଡ଼ିଂ ସରିଯାଇଛି, ଅଲମୋଷ୍ଟ ଗ୍ରେଡ଼ିଂ ପୁରା ସରିଯାଇଛି। ଆଉ ଏବେ ଏଇ ଯେଉଁ ଆମର ପାଣି ଟାଙ୍କି ପ୍ଲାଷ୍ଟର ହେଉଛି, ମାନେ ଅଲମୋଷ୍ଟ ଉପର କାମ ରେଡ଼ି, ଖାଲି ଗୋଟେ କଲର୍, ସୂରିଆ କଲର୍, ସୂରିଆ କୋଟ୍ ଗୋଟେ କଲର୍ ପଡ଼ିବ ଆଉ ତାପରେ ଟାଇଲ୍ସ ପଡ଼ିବ। ଏଇ କାମ ଏତିକି ବାକି ରହିଲା। ଏ ଉପରକୁ ଗୋଟେ ସିଢ଼ି ହେବ ଉପରେ ବସିବା ପାଇଁ, ଭ୍ୟୁ ଏନ୍ଜୟ କରିବା ପାଇଁ, ଅଲଗା ପ୍ରକାର ଭ୍ୟୁ। ପଳେଇ ଇଆଡ଼େ। ତ ଯେଉଁ ପ୍ୟାନେଲିଂ ବିଷୟରେ କହୁଥିଲେ, ଏଇଟା ସେଇଟା। ମାଇକା ଲାଗିଛି ନା କାଠ ଭଳିଆ ଦେଖାଯାଉଛି। ଏଟା ସବୁ ସନମାଇକା ହିଁ। ଯିବା ଉପରକୁ ଟିକେ। ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ 2:30, ଭୋକ ଜୋରେ ହେଲାଣି ଆମକୁ। କ'ଣ କିରେ? ଗରମଟି ଝୁମୁରି ଥିଲେ ଖାଇବାକୁ ଆମର ବାହାରିଲାନି। ପୁଅ ପାଖରେ ସୋନୁ ଅଛି।
ଆଇଟମଟା ଟିକେ ଦେଖେ। ମିକ୍ସ ତରକାରୀ।
ମିକ୍ସ ତରକାରୀ, ସେଠି ପୋଟଳ ତରକାରୀ।
ପୋଟଳ କୂଳ।
ପୋଟଳ।
ପୋଟଳ। ଆକ୍ଚୁଆଲି କାଲି ଆମର ଯେଉଁ ମାମୁଁ ଘର ଗାଁରେ ଭୋଜି ହେଇଥିଲା, ସବୁ ଭୋଜି ଆସିଥିଲା। ଆପଣମାନେ ତ ଜାଣିଥିବେ, ଭୋଜି ଖାଇବାଟା ଅଲଗା ପ୍ରକାର, ଗରମ କରିକି ସେକେଣ୍ଡ ଦିନ ଖାଇଲେ। ଆମର ଦେଖ ଆଇଟମ୍: ପୋଟଳ ତରକାରୀ, ମିକ୍ସ ତରକାରୀ, ଖଟା, ଭେଜ ଭାଜି ଫ୍ରାଏ। ବଢ଼ିଆ ଲାଗେ ନା ଗରମ କରି ତା ପରଦିନ ଖାଇଲେ? ବାବା ଆସିଲେଣି। ବି ଆମର ଉପରେ ଶୋଇଛି, ଆମେ ଏଠି ଖାଇଦେବା। ଆଉ ଚାଲୁନ, ଡେରି କରି ଖାଇଦେବା। ବର୍ତ୍ତମାନ ଏ ଲୁଗା ଗୁଡ଼ିକ ପାରତେ ପଡ଼ିବ ଏବଂ ସେ ଲୁଗା ଗୁଡ଼ିକ ଶୁଖତେ ପଡ଼ିବ। ଆଙ୍କ ଭାଷାରେ ଆଙ୍କର ନାଇଟି ଗୁଡ଼ା ଗନ୍ଧ ହଉଛ, ଖାଲି ଡେଟଲ ଡେଟଲ ଗନ୍ଧ ହଉଛନ୍। ବର୍ତ୍ତମାନ আমার କେହି ଶୁଖାଇବାର ଅଛି, ଇଧର ଶୁଖେଇବାର ଅଛି, ଶୁଖତେ ପଡ଼ବ। ଇଏ ତଳକୁ ଘରକେ ନେକେ ପଡ଼ବ। ଠିକ ବୋଲବ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ତୁମେ ଶୁଖେତେ, ମୋ ପୁଅର ପ୍ୟାଣ୍ଟ ଶୁଖତେ ପଡ଼ବ। କୁଆଡ଼େ ପଡ଼ିଥିଲା ୱାସିଂ ମେସିନ୍ ସ୍ପିନ୍ରେ? ୟାଠୁ କଣ ଅଧିକ ସ୍ପିନ୍ ଅଛି ସଂସାରରେ? ଲୁଗା ଚୁପୁଡ଼ତେ ପଡ଼ବ।
ବାଜେ କଥାବାର୍ତ୍ତା କର।
ମୟୂରଭଞ୍ଜ କଥା କହିତେ ପଡ଼ବ।
ଏମିତି କଥା ବି ହୁଅନ୍ତିନି ହେଲା।
କହନ୍ତିନି, ମାନତେ ପଡ଼ବ। ତମ ଗୀତରେ ବାଜୁଛି, ମାନତେ ପଡ଼ବ।
କୋଉଠି ମାନତେ ପଡିବ ବାଜିଲା?
ଆକୁ ମାନତେ ପଡ଼ବ।
କୋଉଠି ବାଜିଲା?
ସାନି ଭିଡ଼ିଓ କରିଛି ଇନଷ୍ଟାଗ୍ରାମରେ। ମୋ ପୁଅର ପେଟ ଗ୍ୟାସ୍ ହେଇ ସେ ହଗତେ ପଡ଼ବ।
ହଁ।
Very good evening. ବର୍ତ୍ତମାନର ସମୟ 5:30। ଆମ ପୁଅକୁ ଦେଖ, ଖାଇବ ବୋଲି କାନ୍ଦୁଛି। ମାମା, ଏଇ ଟାଇଗର, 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 tiger, ମୋ ତଣ୍ଟି ପଡ଼ିଗଲାଣି ରେ ବାପା ଇଆଡ଼େ। ହଁ।
ତା ପାଇଁ ତ ତଣ୍ଟି ପଡ଼ିଗଲା।
ଟିକେ ଆସିଥିଲୁ ଖାଇବା ନେବା ପାଇଁ, ଇଭିନିଂ ସ୍ନାକ୍ସ, ଆମର ନନଭେଜ୍। ଏଠି ଦେଖିପାରୁଥିବେ ଶିରୁପୁର କେତେ ଗହଳି ହେଉଛି। ଘରକୁ ନେଇକି ଯିବା ଆଉ ଚାଲ।
କ'ଣ ଚାଲିଛି ଏଠି?
ଆହୁରି ଛୋଟିଆ ହେଇଯାଇଥାନ୍ତା, ପାଟି ବଡ଼ ହେଇଯାଉଛି।
ଖାଇସ୍ ନାଇଁ?
ନା, ମୁଁ ଖାଇବିନି। ତ ବର୍ତ୍ତମାନ ମଉସା, ମାଉସୀ ଆଉ ନାନୀ ଆସିଛନ୍ତି, ମାନେ ଆମର ୟୁରୋ ଜେଜେ ନାନୀ। କ'ଣ ବାପା, ଯିବ ଦେଖାଉଛୁ? ଆଉ ଥରେ ଟିକେ ଯିବ ଦେଖେଇଦେଲୁ।
ଏରା ଯିବା ଦେଖେଇବାନି ଯେ। ଏଇ ଇଆଡ଼େ ନା, ଇଆଡ଼େ ନା।
ଏଇ ଦେଖୁଛି, ଦେଖୁଛି, ଏ ଯିବ ଦେଖୁଛି।
ଦେଖେଇବ ପରା, ଆଉ ଏତେ ବଡ଼।
ଏଇ ବାହାର କରୁଛି।
କମେଡି କରୁଛି।
ଆ ଯିବା ହେଲେ ହାତ ଟେକିବ ଖାଲି ବାବା ଯିବ। ହଁ, ରେଡ଼ି ରେଡ଼ି।
ଏ ଦେଖୁଛି।
ଏ ଦେଖେଇବ ପୁରା।
ସେ ଯିବ ଦେଖିଲା, ସେ ଯିବ ଏଇଠି।
ଯିବ ବାହାର କରୁଛି। ଆଉ ଖେଳ ତୁ ବାପା।
ଟାଟା।
ତ ବର୍ତ୍ତମାନ ଆକ୍ଚୁଆଲି ମୋତେ ଘର ମାନେ ଘରେ ପଠେଇଥିଲେ କି ଆଇଦର ଅଣ୍ଡା ତଡ଼କା ନହେଲେ ଚିଲି ଚିକେନ୍ ନେଇକି ଆସିବ। ଖରାବେଳେ ତ ଚିକେନ୍ ହେଇଥିଲା। ଆଉ ତାପରେ ବାବା କହିଲେ, ନାଇଁ, ମୋ ପାଇଁ ଟିକେ ଗୋଟେ ମାଛ ଭଜା ହେବ ନେଇ ଆସିବୁ, ମୁଁ ଟିକେ ପଖାଳ ଖାଇବି, ବାହାର ଜିନିଷ କିଛି ଖାଇବିନି। ଆମର ବି ସମସ୍ତଙ୍କର ମୁଡ଼୍ ହେଲା, ଆମେ କହିଲୁ ନାଇଁ, ମାଛ ନେଇ ଆସିବା, ଭାଜିଦେବା, ପଖାଳଟା ବାଡ଼େଇଦେବା। ଖରା ଗରମ ଯେଉଁ ଭଳିଆ ହେଉଛି, ଏଇ ପାଗରେ ତ ଜାଣିଥିବେ, ମାଛ ଭଜା ଦହି ପଖାଳ ଟିକେ ଯଦି ହେଇଗଲା ପୁରା ବ୍ୟୁଟିଫୁଲ୍ ଲାଗିବ। ଆଉ ଝୁମୁରି ଦେଲେ ସେ ମାଛ ଧୋଉଛି, ମାଛଟା ଭାଜିବ। ଆଉ ମାଛର ଗୋଟେ ଜିନିଷ ମିଳିଛି, ସେଟାକୁ ସେ କ'ଣ କହୁଛି ମୁଁ ଦେଖାଉଛି। ଚାଲୁ। ବର୍ତ୍ତମାନ ଏ ମାଛଟା ଧୋଉଛି। ଏଇଟା କ'ଣ କୁହନ୍ତି?
ମେଞ୍ଚ।
କହିଲେ ଇସ୍, ମେଞ୍ଚ ମୋ ଫେଭରେଟ୍। ଆରେ ମେଞ୍ଚ କ'ଣ?
ଏଇଟା ମେଞ୍ଚ ପା।
ଆରେ ଏଇଟା ମଞ୍ଜି କୁହନ୍ତି, ମେଞ୍ଚ କ'ଣ? ପାଣି ବୋହି ଯାଉଛି। ମଞ୍ଜି କୁହନ୍ତି ତାକୁ।
ତମର କହୁଥିବ, ଆମର ମେଞ୍ଚ କହୁ।
ଆଚ୍ଛା, କ'ଣ ହେଇଥିବ ସିନ୍ ସିନେରୀ। ଆଉ ଟିକେ ଗୋଟେ ଅଲଗା ପ୍ରକାର ଷ୍ଟାଇଲରେ ମ୍ୟାରିନେଟ୍ କରିକି ଭାଜିଦେବା, ପଖାଳଟା ବାଡ଼େଇଦେବା। ଆଉ କ'ଣ ଫେଭରେଟ୍ ତୋର?
ମେଞ୍ଚ।
ମେଞ୍ଚ କ'ଣ?
ଏଇଟା।
ଏ ମେଞ୍ଚ କୁହନ୍ତି। ହଉ ଚାଲ, ଜଲ୍ଦି ଜଲ୍ଦି ଭାଜି ଦେ।
ତମେ କି କୁହ କି?
ଆମର ମଞ୍ଜି।
ବ୍ୟୁଟିଫୁଲ କାମ।
ବର୍ତ୍ତମାନ ଏ ମାଛଟା କରିବ କହିଲା, ମୁଁ ଟିକେ ମ୍ୟାରିନେସନରେ ମୋର ଟିକେ ସ୍ପେଶାଲ ମସଲା ସିଏ ପାଇଗଲି। ହଳଦୀ ଟିକେ ପଡ଼ିଲା।
ହଁ ଯେ, ଆର ଟିକେ ନାଁଟା କ'ଣ କହିଲ? ମଞ୍ଜି।
ମଞ୍ଜି କଣ ମ?
ଆଉ
ରେଡ୍ ଚିଲି ପାଉଡର ଟିକେ, ଅଦା ରସୁଣ ପେଷ୍ଟ ଟିକେ। ଆମ ଭଜାଟା ନିଆରା, ଆମର ଟିକେ ଛଣା ହବ।
ହାଲକା ଟିକେ କର୍ଣ୍ଣଫ୍ଲୋର ପଡ଼ିବ ଲାଷ୍ଟକୁ।
ଅମୁଲ ଟିକେ।
ଅମୁଲ ଟିକେ, ମିଲ୍କ ମେଡ୍ ଟିକେ, କ୍ଷୀରି ଟିକେ।
ଏଇଟା କ'ଣଟା? ଟମାଟୋ ଅଦା ରସୁଣ ପେଷ୍ଟ ବୋଧେ।
ଦେଲୁ।
ଏଠି ଟିକେ ଏଇଟା ସାଇଡ୍ କରି ରଖିଥାନ୍ତା ଗୋଟେ ଜାଗାରେ।
ବାସ୍। ନାଇଁ ନାଇଁ, ମେଞ୍ଚ ଏକାଠି ପଡ଼ିବ। ଛାଡ଼େ, ହାତ କାଢ଼େ। ଅଦା ରସୁଣ ପେଷ୍ଟ ହାଲକା, ଲେମ୍ବୁ ଟିକେ।
ତୁ ବି କଣ ମେଞ୍ଚ କହିଲୁଣି? ଗଲା ଆଉ।
ମେଞ୍ଚ ହିଁ କର।
ତ ମେଞ୍ଚକୁ ଆମେ ଅଲଗା କରିଦେଇଛୁ, ଗୋଟେ ସାଇଡ୍ ରଖିଦଉଛୁ। ସେଫ୍ ରହୁ।
ବ୍ୟୁଟିଫୁଲ ମେଞ୍ଚଟା।
ଆଉ ଗୋଟେ ସ୍ପେଶାଲ ଜିନିଷଟା କାହାର କହିବି, इसको बोलते हैं अजवाइन।
Beautiful ଟା।
ଏଟା ପଡ଼ିଲେ ବୋବାଲ ଲାଗେ ମାଛ ଭଜା। ଆଚ୍ଛା, ଭଜା ନୁହଁ, ମାଛ ଛଣା ଯୋଉଟା ଆମର ଭୋଜି ଭାତରେ ହୁଏ। ଏଟା ଅଜୱାଇନ ମାନେ ଏଟା ଜୁଆଣି।
ଆଉ ଏପଟ ସେପଟ ଜିନିଷ ଦେଇ ଦଉଛନ୍ତି ଯଦି ଆମେ
ଆଉ ଏବେ ସ୍ୱାଦ ଅନୁସାରେ ଲୁଣ।
ଇଏ ଟିକେ ଭେରାଇଟି ଖାଇବା।
ସ୍ୱାଦ ଅନୁସାରେ ସଲ୍ଟ ବେ ଟିକେ ଏମିତି।
ଏ ଟିକେ ଭେରାଇଟି ଖାଇବା ଖାଆନ୍ତି ନା, ଦେଇକି ନଷ୍ଟ କରିଦେବେ।
ଜମା ନାହିଁ, ଜମା ନାହିଁ।
ଆମେ ଦି ଜଣ ବହୁତ ଭଲ ରୋଷେଇ କରୁ, ଏମିତି କଥାବାର୍ତ୍ତା କରିବନି କି କଥା ଆଉ।
ଆଉ ମେନ୍ ଜିନିଷ ପଡ଼ିବ। ଛାଡ଼।
ବେସନ।
ଏଇଟା ବେସନ।
ଗୋଳେଇ ଦେ, ସେତିକି ବାସ୍।
ଇଏ ବେସନ କହୁଥିଲ ଯେ ତୁମେ ପକେଇବ ବୋଲି।
ନାଇଁ, ବେସନ ବି ପକେଇ ହବ।
ସେଟା ଏଥିରେ ପଡ଼ିବ।
ବେସନ ବି ପକେଇ ହବ, କର୍ଣ୍ଣଫ୍ଲୋର ବି ଛାଣି ହବ। ପୁରା ଭଲ ବି ଗୋଳେଇ ଦିଅ।
ଏଇଟା କଲେ ଟିକେ କ୍ରିସ୍ପି ହବ। ଏଇଟା ମାନେ ଭଜା ଡାଇରେକ୍ଟ ତେଲରେ ପଡ଼ିବ।
ଭଜା ହେଲା ବେଳେ ଡାଇରେକ୍ଟ ଦେଖେଇବୁ ଆମେ ଆଉ।
ଗୋଟେ ବ୍ୟୁଟିଫୁଲ କୁକୁଡ଼ା ଛୁଆ।
କରନ୍ତି ତ ମୁଁ ଜାଣିନି ମୁଁ।
ଆରେ ଭାଇ, ମୁଁ ଏଇଟା ମାଛ ପକୋଡ଼ା କରୁଛି, ଭଲ ଲାଗିବ।
ନଷ୍ଟ କରିବନି, ପଖାଳରେ ଗୋଟେ ଶାନ୍ତିରେ ଗୋଟେ ମାଛ।
ଯଦି ଅଶାନ୍ତି ହବ ତାହେଲେ ମୁଁ କାନ ମଣ୍ଡିକି ମାଡ଼ ଖାଇବି।
ହଉ।
ହେଲା, ଛାଡ଼ିଦିଅ ଏବେ ମୋ ଉପରେ।
ନା ନା, ମୁଁ କରିଦେବି, ଥାଉ।
ନାଇଁ, ଛାଡ଼ିଦିଅ, ଗ୍ୟାସ୍ ଲଗା।
ଓ, ଗ୍ୟାସ୍ ଲଗେଇ ଜାଣିନାହାନ୍ତି ତ ସେଥିପାଇଁ କହୁଛନ୍ତି ଗ୍ୟାସ୍ ଲଗାଅ।
ବ୍ୟୁଟିଫୁଲ କଥାବାର୍ତ୍ତା ହେଇଗଲା। ନେକ୍ସଟ ଛଣା ହେଲା ବେଳକୁ ଦେଖାହବ, ମିନ୍ସ ମାଛ ପକୋଡ଼ା।
ଆମର ଖୁବ୍ ସୁନ୍ଦର ମାଛ ଭଜା ରେଡ଼ି। ଆଉ ମେଞ୍ଚଟା ଟିକେ ଅନ୍ୟ ମନସ୍କରେ ପଡ଼ିଗଲା। ଆଉ ଦହି ପଖାଳ ସ୍ପେଶାଲ, ପୁରା ଛୁଙ୍କ ଦିଆ ଦହି ପଖାଳ ଦେଖିପାରୁଛି, ଲୋଭ ଲାଗିବ। ଖାଇଦେବା ଆଉ ଲେଟ୍ କରିବାନି। ଆଉ ତ ଡେରି ନକରି ଚାଲନ୍ତୁ ଖାଇଦେବା। ସେପଟେ ବେବିକୁ ବି ଖଟ ଉପରେ ଶୋଇଦେବା, ଆମେ ତଳେ ସମସ୍ତେ ବସିକି ଗୋଟେ ବୋବାଲ ଡିନରଟେ କରିବା, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା। ଚାଲନ୍ତୁ। ତ ବର୍ତ୍ତମାନ ଆମର ପଖାଳ ମାଛ ଭଜା ରେଡ଼ି। ପଖାଳ ମାଛ ଭଜା ଭଟା କହିଦେଲି। ଏଠି ଆମ ନଙ୍ଗୁ ବାପା ଶୋଇଛନ୍ତି, ଏଠି ସୋନୁ ବାପା ଫୋନରେ ତା ବୁଝିପାରିବ ଆଉ। ହଁ, ସେଇଆ ପରା, ସେଇଆ ସେଇଆ। ତ ବର୍ତ୍ତମାନ IPL ଚାଲିଛି। ଏଠି ପଖାଳ, ଦହି ପଖାଳକୁ ମାଛ ଭଜା ମାଡ଼ଟା ହେବ। ମାନଙ୍କୁ ଖାଇବାକୁ ଇଚ୍ଛା ହେଲେ କମେଣ୍ଟ କରିକି କୁହନ୍ତୁ। ଅଲଗା ପ୍ରକାର ମାଛ ଭଜା ପଖାଳଟା ଓହ ବ୍ୟୁଟିଫୁଲ୍। ଆଉ ଟିକେ ଦହି ଲଙ୍କା ଚକଟି ଦେଲେ ଖେଳ ଶହେ ଶହେ।
ଚୁପକି ଅଛି ନା?
ରାମ ଶ୍ରୀରାମ ମାନେ ତାର ଚୁପ୍। ମତେ ଜୟ ଶ୍ରୀରାମ। ତା ଫେଭରେଟ୍ ଗୀତ, ସେ ପୁରା ଚୁପ୍। ଟିକେ ଗୋଡ଼ ଫୋଡ଼ ହଲେଇଲ। ତା ଫେଭରେଟ୍ ଗୀତ।
ସୋ ବର୍ତ୍ତମାନ ସମୟ ହେଇଗଲାଣି ସେଇ ରାତି 11ଟା ଆରାଉଣ୍ଡ। ଆଉ ଆମର ପଖାଳ ଖିଆ ସରିଲା। ମାମା ଧରିଥିଲା ଆମ ରିଉକୁ, ଆଉ ରିଉ ବର୍ତ୍ତମାନ ମୋ ପାଖରେ ଅଛି, ଆକ୍ଟିଭ୍ ଅଛି, ଆଉ ଟିଭି ଦେଖୁଥିଲା ଏଇନା ଜଷ୍ଟ। ଏଇଠି ଦେଖନ୍ତୁ। ତ ସିଏ ବହୁତ ଜଲ୍ଦି ବ୍ଲଗିଂ ଶିଖିଯିବ, କାରଣ ସକାଳୁ ଆମେ ଶୋଇଥିବୁ ଆଉ ସିଏ ମନକୁ ମନ କ୍ୟାମେରା ଟିକେ ଅନ୍ କରିକି କହିବ, "ହ୍ୟାଲୋ ନମସ୍କାର, ମୁଁ ରିୱାନ୍, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ।" ମୋ ବାପା ବର୍ତ୍ତମାନ ନିଦରେ ଜୋରରେ ଶୋଇଛନ୍ତି। ମୋ ଜେଜେ ମାଣ୍ଡିଆ ଖାଇକି ସକାଳୁ ଚାଲିବାକୁ ଗଲେଣି। ମୋ ଜେଜେମା ସକାଳୁ ଉଠି ଘୁମଉଛନ୍ତି ନାଇଁ ବାପା?
ବାସନ ମାଜୁଛି, ଗଛରେ ପାଣି ଦଉଛି।
ମନ୍ଦିର ବଗିଚାକୁ ଯାଇଛନ୍ତି। ଏଠି ଧଳୁ ଆଣ୍ଟି ଗେଟ୍ ଭିତରେ ପଶି ଯାଇଛନ୍ତି ନା ବାପା? ସେ ତ ହଉ, ଶୋଇପଡ଼। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଟିକେ ଏଣ୍ଡ କରି। ଆଜି ତ ପୁରା ପଖାଳ ମାଡ଼ ହେଲା। ଆଜି ତ ଆପଣମାନେ ଦେଖିଲେ ଭିଡ଼ିଓରେ କ'ଣ କ'ଣ ହେଲା। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଆପଣ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।